ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତେଶ, ଆପଣଙ୍କୁ ସ୍ୱାଗତ ଜଣାଉଛି ମୋର ଗୋଟେ ସର୍ଟ ବ୍ଲଗ୍ରେ। ସକାଳୁ ସକାଳୁ ରଣପୁରରେ ଲାଇନ୍ ପଳେଇଥିଲା, 2ଟା ବେଳକୁ ଆସିଲା। ଖେଳ ଅଛି ସଣ୍ଡେ, ଲାଇନ୍ କେମିତି ଆସିବନି? ତ ମୁଁ ସନ୍ଧ୍ୟାବେଳେ ଚାଲିଗଲି ଆମ ଘର ପାଖରେ ଥିବା ସ୍ୱପ୍ନେଶ୍ଵର ମହାଦେବଙ୍କ ମନ୍ଦିରକୁ। ସେଠି ଯାଇକି ପ୍ରଭୁଙ୍କ ଦର୍ଶନ କରିକି ଯେଉଁ ଆତ୍ମଶାନ୍ତି ମିଳିଲା, ସେଇଟା ମୁଁ ମୁହଁରେ କହିଲେ ଯାଇ କହିପାରିଲେ ଆପଣ ବୁଝିପାରିବେନି। ଆପଣ ସେଠି ଯାଇକି ହିଁ ଅନୁଭବ କରିବାକୁ ପଡ଼ିବ। ତ ପ୍ରଭୁ ହିଁ ନିଜେ କହିଛନ୍ତି ଯେ ଯଦି ମନକୁ ଆତ୍ମଶାନ୍ତି ଦରକାର ତ ହୃଦୟରୁ ମୋତେ ଡାକ। ହୃଦୟରୁ ଡାକିଲେ ମୁଁ ଶୁଣେ ବି, ଆଉ ହୃଦୟରୁ ଡାକିଲେ ମୁଁ ତୁମ ପାଖରେ ଆସିକି ଛିଡ଼ା ବି ହୁଏ। ଯଦି ତୁମ ମନକୁ ତୁମେ ଶିବମୟ କରିଦେଇଛ, ତେବେ ତ ପ୍ରଭୁ ବି ତୁମ ହୃଦୟରେ ହିଁ ବାସ କରିବେ। ଆଉ ସେଇଟା ହିଁ ତାଙ୍କ ପାଇଁ କୈଳାସ, ସେଇଟା ହିଁ ତାଙ୍କ ପାଇଁ କାଶୀ। ମନ୍ଦିରରୁ ଫେରିଲି, ଟିକେ ରେଗୁଲାର ବରା ସିଙ୍ଗଡ଼ା ଖାଇଲି। ତାପରେ ଗଲି ଆମ ରଣପୁରର ବେଷ୍ଟ ଗୁପଚୁପ୍, ଯେଉଁଟାକି ବ୍ୟାଙ୍କ ଛକରେ ମିଳେ, ସେଇଟା ଖାଇବାକୁ। ଘରେ ଆସି ଦେଖିଲି କନସୁରି ତାର 49 ସେଞ୍ଚୁରୀ ମାରିସାରିଲାଣି। ଆଜି ପାଇଁ ଏତିକି, ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ, ସେତେବେଳେ ପର୍ଯ୍ୟନ୍ତ ବାଏ।